ମୁହାଁମୁହିଁ ବାଇକ୍ ଦୁର୍ଘଟଣା। ସୂଚନା ଅନୁଯାୟୀ, ନୀଳଗିରିରୁ ବିଦ୍ୟୁତ ଶୈବପୀଠ ରାସ୍ତାରେ କାଣ୍ଡଗିରି ଛକଠାରେ ଏକ ବାଙ୍କ ପାଖରେ ଦ୍ରୁତଗତିରେ ଥିବା ବାଇକ୍ ଦୁଇଟି ମୁହାଁମୁହିଁ ହୋଇ ନଈଯୋଡ଼ି ତଳକୁ ଖସି ପଡ଼ିଥିଲେ। ଫଳରେ ଦୁଇଟି ବାଇକ୍ ଆରୋହୀ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ହୋଇଥିବା ବେଳେ ତାଙ୍କ ସହଯୋଗୀ ଦୁଇଜଣ ଅତ୍ୟନ୍ତ ଗୁରୁତର ହୋଇଛନ୍ତି। ତେଣୁ ଉକ୍ତ ଦୁର୍ଘଟଣା ପାଖରେ ଶହ ଶହ ଲୋକ ଠୁଳ ହୋଇ ଫଟୋ ଭିଡ଼ିଓ ରେକର୍ଡିଂ କରୁଥିଲେ। ସେମାନଙ୍କୁ ଉଦ୍ଧାର କରିବା ପାଇଁ କେହି ଯାଉନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଫଳରେ ଠିକ୍ ସମୟରେ ଦୁଇ ସମାଜସେବୀ କପିଳ ସାମଲ ଓ ବିଜୟ କୁମାର ପ୍ରଧାନ ସନ୍ତରାଗଡିଆ ଅଞ୍ଚଳରୁ ଯାଉଥିଲା ବେଳେ ମରଣ ମୁହଁରୁ ଛଟପଟ ହେଉଥିବା ଚାରିଜଣଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ପ୍ରଥମେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ବିଳମ୍ବ ହେବା ଯୋଗୁଁ ଆଉ ଏକ ବାଇକ୍ ସାହାଯ୍ୟରେ ଈଶ୍ୱରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେଣୁ ଉକ୍ତ ରାସ୍ତାରେ ନିତିଦିନ ଦୁର୍ଘଟଣା ଘଟୁଥିବାରୁ ରାସ୍ତାଟି ଓସାର କରି ନିର୍ମାଣ କରିବା ପାଇଁ ପ୍ରଶାସନକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ଭାଇ, ଟିକେ ହେଲ୍ପ କରନ୍ତୁ ନା ଆଉ ଗୋଟେ ପିଲାକୁ।
ହାତ ମାନେ, ହାତ
ଟିକେ, ଆଉ ଗୋଟେ ପିଲା ପଡିଛି।
ଆସ ଆସ।
ଆରେ ଧର ଭାଇ।
ଆସ ଆସ ଆସ।
ଧର ଧର ଧର, ଏଇଠି ଧର, ଏଇଠି ଉଠା ଉଠା ଉଠା।
ମୋବାଇଲ।
ସବୁ ଧନ ଦେ, ପାଣ୍ଡା ଦେ, ପାଣ୍ଡା ଦେ।